କଂଗ୍ରେସ ପାଖରେ ନବୀନଙ୍କ ଗୁହାରି, କ୍ଷମତା ଲୋଭରେ କରୁଛନ୍ତି କାକୁତି ମିନତି। କ୍ଷମତା ଯିବା ଝଟ୍କା ପୁରା ଦୋହଲାଇ ଦେଇଛି। ରାହୁଲଙ୍କ ପାଖରେ ହୋଇଛି ଗୁହାରି, ତେଣୁ ରାଜ୍ୟ ମୁଖିଆ ଚୟନରେ କଂଗ୍ରେସର ବିଳମ୍ବ। ଯଦି ମେଣ୍ଟ ହୁଏ ତଥାପି ବି ଛିଡ଼ିବନି ଅଙ୍କ। ସତରେ କ'ଣ ନବୀନଙ୍କ ସାଥ ଦେବେ ରାହୁଲ, ନା ବିଜେଡିର ଏହା ଖାଲି ଧୂଆଁ ବାଣ? କ୍ଷମତା ଲୋଭୀ ବିଜେଡି ନେତାମାନେ ଏବେ କିଛି ବି କରିବାକୁ ପ୍ରସ୍ତୁତ ହେଲେଣି। ନିଜର ସ୍ଥିତିକୁ ଜାହିର କରିବା ପାଇଁ ସବୁକିଛି କରିବାକୁ ପ୍ରସ୍ତୁତ ବିଜେଡି ମୁଖିଆ। ରାଜ୍ୟରେ ବିଜେଡି କଂଗ୍ରେସ ମେଣ୍ଟ ଚର୍ଚ୍ଚା ଓ ବିଜେଡି ନେତାଙ୍କ ଦମ୍ଭୋକ୍ତି, ତା ସାଙ୍ଗକୁ କଂଗ୍ରେସ ନେତାଙ୍କ ମୌନେ ସମ୍ମତି ଲକ୍ଷଣ ଏବେ ଚିନ୍ତାରେ ପକାଇଛି। ରାଜ୍ୟରେ ସରକାର ଗଢ଼ିବାର ସମସ୍ତ ଅଙ୍କ ବିଜେଡି ଶିବିରରେ ଫେଲ୍ ମାରିବା ପରେ ଏବେ ଘାରିଛି ମେଣ୍ଟ ଚିନ୍ତା। ବିଜେଡି ମୁଖିଆ ଓ କିଛି ଅଦୃଶ୍ୟ ନେତା କାଳେ ରାହୁଲ ଗାନ୍ଧୀଙ୍କ ସହ ଆଲୋଚନା କରିଛନ୍ତି। ରାଜ୍ୟରେ କଂଗ୍ରେସ ହାତରେ ଥିବା 14 ବିଧାୟକଙ୍କୁ ନିଜ ସପକ୍ଷରେ ଆଣିବାକୁ ପ୍ରୟାସ ଜାରି ରହିଛି, ଯାହାକୁ ନେଇ ବିଜେଡିର ଅନେକ ନେତା ରାଜ୍ୟ ସାରା ବୁଲି ବୁଲି କର୍ମୀଙ୍କୁ କହି ହେଉଛନ୍ତି। କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ ହେଲା, ଯେଉଁ ଚର୍ଚ୍ଚା ଲାଗି ରହିଛି ସେ ଚର୍ଚ୍ଚା କେତେ ସତ ଏବଂ ସତରେ କ'ଣ ରାହୁଲ ଗାନ୍ଧୀ ନବୀନ ବାବୁ ବା ବିଜେଡି ସହ ହାତ ମିଶାଇବେ କି? ଯେଉଁ ବିଜେଡି କଂଗ୍ରେସ ଦଳରୁ ଅନେକ ନେତାଙ୍କୁ ନିଜ ପାଖକୁ ନେଇଯାଇଛି, ସେହି ଦଳକୁ କାହିଁକି ସହଯୋଗ କରିବେ ରାହୁଲ? ରାଜ୍ୟରେ କଂଗ୍ରେସର ସ୍ଥିତି ଏବେ ଢେର ଭଲ ରହିଛି, ଦଳର ଆସନ ସଂଖ୍ୟା ମଧ୍ୟ ବଢ଼ୁଛି। ଏଭଳି ସ୍ତରରେ କାହିଁକି ବିଜେଡି ଭଳି ଏକ ଆଞ୍ଚଳିକ ଦଳ ସହିତ ସାଲିସ କରିବେ ରାହୁଲ? ଦେଖିବାକୁ ବାକି ରହିଲା ରାଜ୍ୟରେ ଚର୍ଚ୍ଚା ଆଗକୁ ସତ ହେଉଛି ନା ବିଜେଡି ନେତାଙ୍କ ଦମ୍ଭୋକ୍ତି ଫୁସ୍ ମାରୁଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।